ସନ୍ଧ୍ୟା 8:30, 8ଟା 8:30 ଭିତରେ ଗୋଟେ ମାନେ PG resident, first year resident pulmonary medicine ଫିମେଲକୁ, ଜଣେ ଏକ୍ସ ସର୍ଭିସମ୍ୟାନ୍ ମିଶେ, ତାଙ୍କୁ କିଏ ଜଣେ ଦୁର୍ବୃତ୍ତ ତାଙ୍କ କାର୍ ଭିତରେ ତାଙ୍କୁ ଠେଲାପେଲା କରିକି, କ'ଣ ଇଣ୍ଟେନସନ୍ ଥିଲା ତ ଜଣା ନାହିଁ, ତାଙ୍କୁ କାର୍ ଭିତରେ ଠେଲାପେଲା କରି ଜବରଦସ୍ତି ଭିତରେ ପଶେଇକି ସେ କାର୍ ଭିତରୁ ପଶିବାକୁ ଚେଷ୍ଟା କରୁଥିଲା। ତ ଏ ବିଷୟରେ ଆମେ କାଲି ସମସ୍ତ ମାନେ ପୋଲିସ ଷ୍ଟେସନରେ ମାନେ ଏଫଆଇଆର ରେଜିଷ୍ଟର କରାହେଇଛି ଆଉ ରିପୋର୍ଟ ଦିଆହେଇଛି, ଆଉ ଆର ଇନକ୍ୱାରି ପାଇଁ ବି ମାନେ ପୋଲିସକୁ ରିକ୍ୱେଷ୍ଟ କରାହେଇଛି। ଆଉ ବାକି ଆମେ ମେନ୍ ଆମ କ୍ୟାମ୍ପସ୍ ପାଇଁ ତିନିଟା ଜିନିଷ ଆମେ ଡିମାଣ୍ଡ ଷ୍ଟ୍ରାଇକ୍ ମାନେ ଯେଉଁ ଟାଇମ୍ରୁ ରଖିଥିଲୁ ତିନିଟା, ଗୋଟେ ହେଉଛି ୟୁନିଟାରୀ କ୍ୟାମ୍ପସ୍, ଗୋଟେ ଲାଇଟ୍ CCTV ଆଉ ଗୋଟେ ସିକ୍ୟୁରିଟି। ଏ ତିନିଟା ଜିନିଷ ଏ କ୍ୟାମ୍ପସ୍ ପାଇଁ ବହୁତ ଜରୁରୀ। ତିନିଟା ନା ମାନେ ଲାଇଟ୍, CCTV, light ଆଉ CCTV ଏଠି ପ୍ରପର ନାହିଁ, ଆଉ ଯୋଉଟା ପାଇଁ କାମ ଚାଲିଛି। ଆମେ ଯେହେତୁ କାମଟା ବହୁତ ସ୍ଲୋ ଚାଲିଥିଲା, ସେଥିପାଇଁ ଆମେ ଆଜି ଗୋଟେ ମିଟିଂ ଡାକିକି ସମସ୍ତେ ଯୋଉ ଯାହା ବି ଫ୍ଲସ୍ ଥିଲା ସବୁ ବସିକି ଡିସ୍କସନ୍ କଲୁ, ଯୋଉଟାକି ଏବେ ସବୁ ଠିକ୍ରେ ଚାଲିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବି ତାର ଆଶ୍ୱାସନା ପାଇଛୁ। ଆଉ ବାକି ରହିଲା ସିକ୍ୟୁରିଟି ଆଉ ମାନେ ୟୁନିଟାରୀ କ୍ୟାମ୍ପସ୍, ତ ଦେଖନ୍ତୁ ଏଠି ରାସ୍ତା ବର୍ତ୍ତମାନ ସବୁ ମାନେ ଜନସାଧାରଣ ଆକୁ ହସ୍ପିଟାଲ ମାନେ ଆସିବା ବ୍ୟତୀତ ଅନ୍ୟ ସମସ୍ତ କାମ ପାଇଁ ୟୁଜ୍ କରୁଛନ୍ତି। ହସ୍ପିଟାଲ ପାଇଁ ଯେତିକି ଲୋକ ଆସୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ବାକି ସମସ୍ତେ ହସ୍ପିଟାଲ ଆସିବା ବାହାନା ଦେଖେଇକି ସମସ୍ତେ ଏ ରୋଡକୁ ପରିବା ଆଣିବା ପାଇଁ, ନିଜର ପର୍ସନାଲ କାମ ପାଇଁ, ସ୍କୁଲ ଯିବା ଆସିବା କରିବା ପାଇଁ ୟୁଜ୍ କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ନର୍ମାଲ ରୋଗୀ ଯେଉଁ ଆମ୍ବୁଲାନ୍ସ ଆସୁଛି ସିଏ ଅଟକି ଯାଉଛି, ଯୋଉଠି ମାନେ ଡାକ୍ତରମାନେ ଯାଉଛନ୍ତି ଏଭ୍ରି 2-3 ଡେଜ୍ରେ ଥରେ ଗୋଟେ ଆକ୍ସିଡେଣ୍ଟ ହେଉଛି, କାହାର ଗୋଡ଼ ଫ୍ରାକ୍ଚର, କାହାର କ'ଣ ଅସୁବିଧା ହେଉଛି। ଆଉ ଆର ଫାଇଦା ନେଇକି ରାତି ସମୟରେ କିଛି ଅସାମାଜିକ ବ୍ୟକ୍ତି ବି ଆ ଭିତରୁ ପ୍ରବେଶ କରୁଛନ୍ତି। ଆପଣ ସମସ୍ତଙ୍କୁ ଜଣା ଯେ ପଛପଟ କ୍ୟାମ୍ପସରେ କ'ଣ ଚାଲିଛି। ପଛପଟ କ୍ୟାମ୍ପସରେ ପଛପଟେ ପୁରା ଟ୍ରାନ୍ସଜେଣ୍ଡର ଇସ୍ୟୁ ଯାହା ଅଛି ଆମେ କହି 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 ଥକିଲୁଣୁ, କେହି ବି ଏହାର କର୍ଣ୍ଣପାତ କରୁନାହାନ୍ତି। ଆଉ ସେପଟ ଏରିଆ ବି ପୁରା ଡାର୍କ ଅଛି, ଯୋଉଟାକି ମାନେ ଆମର GD ଡିପାର୍ଟମେଣ୍ଟଙ୍କ କହିବା କଥା ଖୁବ୍ ଶୀଘ୍ର ସେସବୁ ଜିନିଷ ଆଲୋକିତ ହେଇଯିବ, ଆଉ ଯୋଉଥିରେ ଆମେ ବି ମାନେ ତାଙ୍କ ଆଶ୍ୱାସନରେ ଆମେ ଖୁସି ଅଛୁ।
CCTV.
ଆଉ CCTV ବି ବହୁତ ଜଲ୍ଦି ଲାଗିଯିବ ବୋଲି କହିଛନ୍ତି।
ସାର୍, କାଲିର ଯୋଉ ଘଟଣାଟା କ'ଣ ଭାବୁଛନ୍ତି, ମାନେ ଲୁଟ୍ ଉଦ୍ୟମ ରହିଥିଲା ନା କିଡନାପ ରହିଥିଲା ନା କ'ଣ ରହିଥିଲା କାଲିର ଘଟଣାଟା, କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସେମିତି ତ କିଛି ପ୍ରେଡିକ୍ଟ କରିହବନି ଆକ୍ଚୁଆଲି କ'ଣ ଉଦ୍ୟମ ତାଙ୍କର ଥିଲା। ସେ ଜଣେ ଥିଲା କି ତାଙ୍କର ଗୋଟେ ଗ୍ରୁପ ଅଫ ଲୋକ ଥିଲେ, ଆଉ ସିଏ ତାପରେ ସିଏ ବି ଜଣେ ଏକ୍ସ ସର୍ଭିସମ୍ୟାନ୍ ମାନେ ଆର୍ମି ପିପୁଲ ବୋଲି ସିଏ ମାନେ ମେ ବି ଫାଇଟ୍ କରିକି ବାହାରି ଆସିଲେ। ତ ଯଦି ସେଠି କିଏ ନଥାନ୍ତେ କି କ'ଣ କିଛି ବି ହେଇପାରିଥାନ୍ତା। ତ ଗୋଟେ କଲେଜ ଗେଟ୍ ସାମ୍ନାରେ ଗୋଟେ ଫ୍ରଣ୍ଟ ଗେଟ୍ ଯୋଉଠି ଯଦି ଏମିତି ଘଟଣା ଘଟି ଯାଉଛି, ତା ମାନେ ଏଠି ଆମର ମାନେ ଆଇନ ବ୍ୟବସ୍ଥା ଉପରେ ଗୋଟେ କ୍ୱେଶ୍ଚନ ଆସୁଛି।
ଜଣେ TB ଚେଷ୍ଟ ଡିପାର୍ଟମେଣ୍ଟର ଜଣେ PG student, lady PG student, ସେ ଆଙ୍କୁଲି ସେପଟେ ସେ ରହନ୍ତି। ତେଣୁ ସରିଲା ପରେ, ଡ୍ୟୁଟି ସରିଲା ପରେ ସେ 7:30 8ଟା ଭିତରେ ସେ କାର୍ ବାହାର କରିକି ମେଡ଼ିସିନ ସପ୍, କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ ଷ୍ଟୋରରୁ କିଛି ମେଡ଼ିସିନ କିଣିଥିଲେ। କାର୍ଟାକୁ ପାର୍କିଂ କରିଥିଲେ ଗେଟ୍ ସାମ୍ନାରେ। ସେ ଯେତେବେଳେ ଫେରିକି ଆସିଛନ୍ତି, କାର୍ ଭିତରକୁ ପଶିଲା ପରେ ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିକି, ବୋଧେ ପଇସା ପାଇଁ ହେଇପାରେ କିମ୍ବା ତାଙ୍କ ଉପରେ ଆଟାକ୍ କରିବା ପାଇଁ ଜଣେ ଲୋକ ଗାଡ଼ି ଭିତରେ ପଶିକି ତାଙ୍କୁ ଠେଲି ଦେଇଥିଲା ଡ୍ରାଇଭର ସିଟ୍ରୁ। ସେ ତାପରେ ପାଟି କଲା ପରେ କିଛି ଜଣ ଆସି ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଲୋକଟି ଦୌଡ଼ିକି ପଳେଇଥିଲା।
କିଏ ମ୍ୟାଡ଼ାମ, କ'ଣ ସେଠି ଲାଇଟ୍ ଲାଗୁନି ବୋଲି ଅଭିଯୋଗ ମଧ୍ୟ କରୁଛନ୍ତି ଷ୍ଟୁଡେଣ୍ଟ ମାନେ, ତା ସହିତ
ନା, ଲାଇଟ୍ ପୁରା ଅନ୍ଧାର ନଥିଲା, ଲାଇଟ୍ ଅନ୍ଧାର ନଥିଲା, କିନ୍ତୁ ଅସାମାଜିକ ଲୋକମାନଙ୍କୁ ଲାଇଟ୍ ଆଉ ଅନ୍ଧାର ଭିତରେ ସେମିତି କିଛି ଡିଫରେନ୍ସ ଫିଲ୍ କରନ୍ତିନି। ଯେଉଁମାନଙ୍କର ମେଣ୍ଟାଲିଟି ଥାଏ ତା କିଛି ଅସାମାଜିକ କାମ କରିବାକୁ, ସେମାନେ ସବୁ ଜାଗାରେ କରିପାରିବେ। କଥା ହେଉଛି ଆମର ଯେଉଁ ୟୁନିଟାରୀ କ୍ୟାମ୍ପସ୍ ଯେଉଁ ହେଇପାରୁନି, ଥରୋଫେୟାର ପ୍ରତିଦିନ ପ୍ରାୟ 3000ରୁ 4000 କାର୍ ଗାଡ଼ି ଓ ବିଭିନ୍ନ ଟାଇପ୍ର ବିଭିନ୍ନ ମେଣ୍ଟାଲିଟି ମାନସିକତାର ଲୋକମାନେ ଯାଆସ କରୁଛନ୍ତି, ଯାହା ଆମକୁ କଣ୍ଟ୍ରୋଲ କରିବା କଷ୍ଟ। ତା ଭିତରୁ ହୁଏତ ଜଣେ ଲୋକ ଏଇଆ ହେଇପାରେ।
ଅଭିଯୋଗ ପରେ ସିକ୍ୟୁରିଟି ନେଇ ପ୍ରଶ୍ନ ଆଜି ଉଠୁଛି, ତାହେଲେ ସିକ୍ୟୁରିଟି ଦିଗରେ କ'ଣ କହିବେ?
ସିକ୍ୟୁରିଟି ଗାର୍ଡ ଆମେ ରଖିଥିଲୁ ଅଲରେଡ଼ି, ଆପଣ ଦେଖିଥିବେ ସେଠି ଗୋଟେ ରୁମ୍ ଅଛି, ସିକ୍ୟୁରିଟି ଗାର୍ଡ ବି ଆମେ ମଝିରେ ରଖିଥିଲୁ। କିନ୍ତୁ କେତେଜଣ ରାତିରେ 12:30 ଗୋଟେ ରାତିରେ ଜଣେ କେତେଜଣ ମଦ ଆଲକୋହଲ ପିଇକି ଲୋକ, ବାହାର ଲୋକ, ତାଙ୍କୁ ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ ରୋକିଥିଲା ସେମାନେ ତାକୁ ବାଡ଼େଇଥିଲେ। ତେଣୁ ସିକ୍ୟୁରିଟି ଗାର୍ଡ ବର୍ତ୍ତମାନ ସେଠି ଆଉ କାମ କରିବାକୁ ବି ରାଜି ହେଲେ।
ଏବଂ ମ୍ୟାଡ଼ାମ, PWD ସହିତ ଆଲୋଚନା କରିଥିଲେ PWD।
ଏନେଇ ମ୍ୟାଡ଼ାମ ଥାନାରେ କିଛି ଏତଲା ଦିଆହେଇଛି ମ୍ୟାଡ଼ାମ ଏହାକୁ ନେଇ?
ଆମେ ତାର ଲାଇଟିଂ ପାଇଁ ଆମେ ଆଜି କଥା ହେଇଥିଲୁ, ବହୁତ ଜଲ୍ଦି କାଲି ପରଦିନ ଭିତରେ ସେଠି ଲାଇଟିଂଟା ହେଇଯିବ। କିନ୍ତୁ ପ୍ରଥା ହେଉଛି, ମେନ୍ ହେଉଛି ୟୁନିଟାରୀ କ୍ୟାମ୍ପସ୍। ଯେଉଁ ପର୍ଯ୍ୟନ୍ତ ଗୋଟେ ଏଣ୍ଟ୍ରି ଗୋଟେ ଏକ୍ଜିଟ୍ ନ ହେଇଥିବ, ଏଭଳି ଅସାମାଜିକ ଲୋକମାନଙ୍କୁ କଣ୍ଟ୍ରୋଲ କରିବା କଷ୍ଟ।
କିନ୍ତୁ ମ୍ୟାଡ଼ାମ, ପେରିଫେରି ଯେହେତୁ ରହୁଛି, ଗ୍ରାମବାସୀମାନେ ମଧ୍ୟ କିଛି ଦିନ ତଳେ ମଧ୍ୟ ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ଏହାକୁ ନେଇ କେମିତି କ'ଣ ସମାଧାନ କେମିତି ହବ?
କିନ୍ତୁ ଆପଣମାନେ ଜାଣିଥିବେ ଆରଜି କର ଇନସିଡେଣ୍ଟ ପରେ ସୁପ୍ରିମକୋର୍ଟ ଅଲରେଡ଼ି ଅର୍ଡର ଦେଇଛି ଏବଂ ଏନ୍ଏମ୍ସିର ଗୋଟେ ରିକ୍ୱାରମେଣ୍ଟ ଯେ medical college should be unitary campus.